କଥା କେବଳ ମୁନ୍ନା ଖାଁଙ୍କ ବିସ୍ଫୋରକ ବୟାନ ପାଖରେ ଅଟକି ନଥିଲା। ଆଜି ଦିନସାରା ବିଭିନ୍ନ ପ୍ରକାରର ଖବର ଯାହା ଆସୁଛି ବିଜେଡିକୁ ନେଇ, ମୁନ୍ନା ଖାଁ ନିଜ ସମର୍ଥକଙ୍କ ଗହଣରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସମୟରେ ସେଠି ଦଳର କିଛି କର୍ମୀ ପୂର୍ବତନ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ସେଭଳି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ମଧ୍ୟ ଆଜି ସିଧାସଳଖ ପାଣ୍ଡିଆନଙ୍କ ନାଁ ନେଇକି ଆକ୍ଷେପ କରିଥିଲେ, ଯାହାକୁ ନେଇ ଏବେ ଦଳର ଅନ୍ୟ ନେତାମାନେ ପାଣ୍ଡିଆନଙ୍କ ସମର୍ଥନରେ ବର୍ତ୍ତମାନ ମୁହଁ ଖୋଲିଛନ୍ତି। ଟ୍ୱିଟ୍ କରି ଏବଂ ସାମାଜିକ ଗଣମାଧ୍ୟମରେ ପାଣ୍ଡିଆନଙ୍କ ସମର୍ଥନରେ ମତ ଦେଇଥିବା ବେଳେ ଦେବାଶିଷ ସାମନ୍ତରାୟଙ୍କୁ କଡ଼ା ସମାଲୋଚନା କରିବାକୁ ଭୁଲି ନାହାନ୍ତି। ସାଂସଦ ନିରଞ୍ଜନ ବିଶି, ମାନସ ମଙ୍ଗରାଜ, ସୁଲତା ଦେଓ ପାଣ୍ଡିଆନଙ୍କ ସମର୍ଥନରେ ଟ୍ୱିଟ୍ କରିବା ସହିତ ତାଙ୍କୁ ଅଯଥା ବଦନାମ କରାଯାଉଛି ବୋଲି ଲେଖିଛନ୍ତି ସେମାନଙ୍କର ଏକ୍ସ ହ୍ୟାଣ୍ଡେଲରେ ଯାହା ଦିଆଯାଇଛି ବାର୍ତ୍ତା, ଏବଂ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ନିନ୍ଦା କରାଯାଉଛି ବୋଲି ସ୍ପଷ୍ଟ ଭାବରେ ଲେଖାଯାଇଛି। କିଛି ଅଭିସନ୍ଧି ରଖି ଦେବାଶିଷ ଏଭଳି କରିଛନ୍ତି ବୋଲି ନିରଞ୍ଜନ ବିଶି ଲେଖିଛନ୍ତି। ଦେବାଶିଷଙ୍କ ମନ୍ତବ୍ୟକୁ ମଧ୍ୟ ନିନ୍ଦା କରିଛନ୍ତି ମାନସ ମଙ୍ଗରାଜ। ରାଜନୀତିରୁ 10 ମାସ ହେଲା ଅବସର ନେଇ ସାରିଛନ୍ତି ପାଣ୍ଡିଆନ, କିଛି ନ୍ୟସ୍ତ ସ୍ୱାର୍ଥ କାରଣରୁ ଦେବାଶିଷ ଏଭଳି କରିଛନ୍ତି ବୋଲି ମାନସ କହିଛନ୍ତି। ସେଭଳି ସୁଲତା ଦେଓ ମଧ୍ୟ ସିଧାସଳଖ ଦେବାଶିଷ ସାମନ୍ତରାୟଙ୍କୁ ଆକ୍ଷେପ କରିଥିବା ବେଳେ ଦେବାଶିଷ ରାଗ ରଖି ପାଣ୍ଡିଆନଙ୍କୁ ଆକ୍ଷେପ କରୁଛନ୍ତି ବୋଲି ଲେଖିଛନ୍ତି। ସେପଟେ ସାଂସଦ ସୁଭାଶିଷ ଖୁଣ୍ଟିଆ ମଧ୍ୟ ଗଣମାଧ୍ୟମକୁ କହିଛନ୍ତି ଯେ ଯେଉଁ ଲୋକ ରାଜନୀତିରେ ନାହାନ୍ତି ତାକୁ ନେଇ ଆଲୋଚନା କରିବା ଅନୁଚିତ।
ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ସେ ଆଉ ରାଜନୀତିରେ ନାହାନ୍ତି। ଯେଉଁ ଲୋକ ରାଜନୀତିରେ ନାହିଁ ତାଙ୍କ ବିଷୟକୁ ନେଇକି ଆଲୋଚନା କରିବାର କୌଣସି ଆବଶ୍ୟକତା ନାହିଁ। ସେ କଥାକୁ ଆଲୋଚନା କରିକି କାହିଁକି ସେ ଭଳିଆ ଲୋକଙ୍କୁ କଷ୍ଟ ଦେଉଛନ୍ତି? ମୁଁ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଦଳର ନେତା ନବୀନ ପଟ୍ଟନାୟକ ଯାହା ଦଳରେ କାର୍ଯ୍ୟକ୍ରମ ହେଉଛି ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ହେଉଛି, ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତିରେ ହେଉଛି। ତେଣୁ ମୁଁ ଦୟାକରି ନିବେଦନ କରିବି ଯେ ଏଇସବୁ କଥାରୁ କ୍ଷାନ୍ତ ରହିବାର ଆବଶ୍ୟକତା ରହିଛି।
ଏବଂ ଇଏ ଡ୍ୟାମେଜ୍ କଣ୍ଟ୍ରୋଲ କୋଉଠି ନା କୋଉଠି ଆରମ୍ଭ ହୋଇଯାଇଛି ସ୍ପଷ୍ଟ ଜଣାପଡ଼ୁଛି। ନ୍ୟୁଜ୍ ରୁମ୍ରେ ମୋର ବରିଷ୍ଠ ସହଯୋଗୀ ପ୍ରଶାନ୍ତ ମୋ ସହିତ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଆଜି ଦିନ ତମାମ ଘଟଣା ବହୁଳ ଥିଲା ଏବଂ ଯେବେଠୁ ଇଏ ଘଟଣାକୁ ନେଇକି ଆସିଛି ୱାକଫ ବିଲ୍ର ଯେଉଁ ସଂଶୋଧନ ବିଲ୍ ଆସିଥିଲା ତାକୁ ନେଇକି ଭୋଟ ଦେବାର, ଆଜି ଯେଉଁଭଳି ଭାବରେ ଘଟଣା ବହୁଳ ଥିଲା ଏବଂ ନବୀନ ପଟ୍ଟନାୟକ ସ୍ପଷ୍ଟ ଭାବରେ କହିଥିଲେ ଯେ ୟା ଉପରେ ତଦନ୍ତ କରାଯିବ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏବଂ ତାପରେ ଇଏ ଯେଉଁ ଆସିଛି ବର୍ତ୍ତମାନ 3 ଜଣ ସାଂସଦଙ୍କର ଯେଉଁଭଳି ଭାବରେ ସିଧାସଳଖ ବକ୍ତବ୍ୟ ଆସୁଛି, ଦେବାଶିଷ ମଧ୍ୟ ଆଜି ସିଧା ଯେଉଁ ବାହାରିଥିଲେ ତାଙ୍କୁ ପୁରା କ୍ରିଟିସାଇଜ କରାଯାଉଛି। ତେଣୁ ଗୋଟେ ନୂଆ ପ୍ରକରଣ କହିପାରିବା, ସସ୍ମିତ ଏବେ ହଟିଗଲେଣି, ଖେଳ ଯେଉଁ କଥା ବଦ୍ରିପାତ୍ର ମଧ୍ୟ କହିଥିଲେ ଇଏ ଆଉ ଗୋଟେ ଲେଭେଲରେ ଆରମ୍ଭ ହେଇଗଲାଣି। ପ୍ରଶାନ୍ତ, ଶୁଣି ପାରୁଛନ୍ତି ଆପଣ? ଡ୍ୟାମେଜ କଣ୍ଟ୍ରୋଲ କହିପାରିବା କି ଆରମ୍ଭ ହେଇଯାଇଛି?
ଦେଖନ୍ତୁ, ବିଜେଡିରେ ୱାକଫ ବିଲ୍କୁ ନେଇକି ଯେଉଁ ସମର୍ଥନକୁ ନେଇକି ଯେଉଁ ବିବାଦୀୟ ସ୍ଥିତି ହେଇଥିଲା, ସେ ବିବାଦୀୟ ସ୍ଥିତି କେବଳ ୱାକଫ ବିଲ୍କୁ ସମର୍ଥନ ପ୍ରସଙ୍ଗ ଭିତରେ ସୀମିତ ହେଇକି ନାହିଁ। ଆପଣ ଯଦି ସଂଖ୍ୟା ଦେଖିବେ, ରାଜ୍ୟସଭାରେ ବିଜେଡିର ସଂଖ୍ୟା ହେଉଛି ଏଇ 7 ସଂଖ୍ୟା, ଏବଂ ଯଦି ୱାକଫ ବିଲ୍କୁ ନେଇକି ଦେଖିବେ, ମୁନା ଖାଁ ଯିଏ ଆଜି ଆପଣ ଦେଖିଥିବେ ଯେ ସିଧାସଳଖ ଏୟାରପୋର୍ଟରୁ ଓହ୍ଲେଇଲେ ଏବଂ ସଂଖ୍ୟାଲଘୁ ନେତାମାନଙ୍କୁ ନେଇକି ନବୀନ ନିବାସ ସିଧା ଯାଇଥିଲେ। ନବୀନ ନିବାସରେ ଫେରାଦ ହେଲେ ଯେ ମୁଖିଆ ତାଙ୍କୁ ଯାହା ନିର୍ଦ୍ଦେଶ ଦେଇଥିଲେ ସେ ସେଇ ଅନୁସାରେ ବିରୋଧ କରିଛନ୍ତି, ଭୋଟ ମଧ୍ୟ ସେଇ ଅନୁସାରେ ଦେଇଛନ୍ତି। କିନ୍ତୁ ସସ୍ମିତ ପାତ୍ର ଯାହା କହିଲେ ତାହା ଠିକ୍ ନୁହେଁ, ଏକଥା ସିଧାସଳଖ ସେ ଆରୋପ ଲଗାଇଲେ ଏବଂ ନବୀନ ନିବାସରେ ଯେଭଳି ନାରାବାଜି ହେଲା ଆପଣ ଦେଖୁଛନ୍ତି ଯେ ସିଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା ହେଉଛି ଯେ ସସ୍ମିତ ପାତ୍ର ଯିଏକି କହିଥିଲେ ଯେ ନିଜର ବିବେକାନୁମୋଦିତ ଭୋଟ, ଯେହେତୁ ରାଜ୍ୟସଭାରେ ତାଙ୍କର ଦାୟିତ୍ୱ ରହିଛି, କୌଣସି ହ୍ୱିପ୍ ଜାରି ହେଇନାହିଁ ଏବଂ ବିବେକାନୁମୋଦିତ ଭୋଟ ଦେବା ପାଇଁ ସେ ତାଙ୍କର ଏକ୍ସ ହ୍ୟାଣ୍ଡେଲରେ ଲେଖିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ଯାହାକୁ ନେଇକି ଭିନ୍ନ ଭିନ୍ନ ମତ ଆସିଲା, ବରିଷ୍ଠ ନେତାମାନେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲେ। କିନ୍ତୁ ଏପର୍ଯ୍ୟନ୍ତ ବିଜେଡି ସୁପ୍ରିମୋ, ବିରୋଧୀ ଦଳ ନେତା ଯିଏ ଅଛନ୍ତି, ସିଏ ପଦଟୁଏ ବି ସସ୍ମିତ ଭୁଲ କରିଛନ୍ତି, କାର୍ଯ୍ୟାନୁଷ୍ଠାନ ହେବ ଏକଥା ସେ କେଉଁଠି କହିନାହାନ୍ତି। ଦ୍ୱିତୀୟ କଥା ହେଲା, ଯଦି ସେଦିନ ଭୋଟ କଥା ଆପଣ ଦେଖିବେ, ଏଥିରେ 7 ଭୋଟରୁ ଆପଣ ଦେଖିବେ 5 କୁହାଯାଉଛି ସପକ୍ଷରେ ଯାଇଛି ଏବଂ ଯେଉଁ 2 ଜଣ ମୁନା ଖାଁ ଦେଇଛନ୍ତି ଯାହା ତାଙ୍କର ରହିଛି ସେ ବିଲ୍କୁ ବିରୋଧ କରୁଥିଲେ, ଦେବାଶିଷ ସାମନ୍ତରାୟ ଭୋଟ ଦେଇନଥିଲେ। ବର୍ତ୍ତମାନ ଭୋଟ ଦେବା ଆଉ ବିରୋଧ କରିବା ଆଙ୍କ ଭିତରେ ବର୍ତ୍ତମାନ ସୀମିତ ନାହିଁ ୱାକଫ ବିବାଦ। ଯିଏ ଭୋଟରୁ ପୁରା ବିରତ ରହିଛନ୍ତି, ଅର୍ଥାତ୍ ଦେବାଶିଷ ସାମନ୍ତରାୟଙ୍କ ମନ୍ତବ୍ୟକୁ ନେଇକି ବର୍ତ୍ତମାନ ବିଜେଡ଼ିରେ ଅନେକ ପୁଣି ଏକ ଯେଉଁମାନେ ସାଂସଦମାନେ ରହିଛନ୍ତି ସେମାନେ ପ୍ରତିବାଦ କରିବା ଆରମ୍ଭ କଲେଣି। ଆପଣ ଆଜି ଦେଖିଥିବେ ଯେ ଦିନ ତମାମ ଏ ପ୍ରସଙ୍ଗ ଯେତେବେଳଠୁ ଏୟାରପୋର୍ଟରେ ମୁନା ଖାଁ ପହଞ୍ଚିଲେ, ନବୀନ ନିବାସ ଆସିଲେ, ନବୀନ ନିବାସରେ ସଂଖ୍ୟାଲଘୁ ନେତୃତ୍ୱ ଯେଉଁମାନେ ତାଙ୍କର ରହିଛନ୍ତି ତାଙ୍କ ସହିତ ଆସିଲେ, ନବୀନ ନିବାସରେ ନାରାବାଜି ପଡ଼ିଲା, ଗୋ ବ୍ୟାକ୍ର ଶବ୍ଦ ଶୁଭିଲା। ଏସବୁ ଭିତରେ ସେ ଦାବି କଲେ ଯେ ସସ୍ମିତ ପାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ସେ ଯେଉଁଭଳି ଟ୍ୱିଟ୍ କରିଛନ୍ତି ବା ଯେଉଁଭଳି ଏକ୍ସ ହ୍ୟାଣ୍ଡେଲରେ ଲେଖିଥିଲେ ତା ଦଳର ମର୍ଯ୍ୟାଦା ହାନି କରିଛି ଏବଂ ସୁପ୍ରିମୋ ତାଙ୍କୁ ଯେଉଁ ଦାୟିତ୍ୱ ଦେଇଥିଲେ ଯେ ତାକୁ ବିରୋଧ କରିବା, ସେ ବିରୋଧ କରିବାକୁ ସେ ବିରୋଧ କରିଛନ୍ତି ଏବଂ ସେ ତାଙ୍କ କାମ କରିଛନ୍ତି, ଏକଥା କହିଲେ। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଗଣମାଧ୍ୟମକୁ ଆପଣ ଦେଖୁଥିବେ ଲଗାତାର ଭାବରେ 3-4 ଦିନ ଧରିକି ଯେ ବିଜେଡ଼ିର ନେତାମାନଙ୍କର ବୟାନ ଆସୁଛି। ପୂର୍ବରୁ ଆସିଥିଲା ଦେବାଶିଷ ସାମନ୍ତରାୟଙ୍କର ମଧ୍ୟ ପ୍ରତିକ୍ରିୟା ଆସି ସାରିଥିଲା। ଆଜି ଦେବାଶିଷ ସାମନ୍ତରାୟ ତାଙ୍କର ଗଣମାଧ୍ୟମକୁ ଯେଉଁ ପ୍ରତିକ୍ରିୟା ରଖିଥିଲେ ତାକୁ ନେଇକି ବର୍ତ୍ତମାନ ନୂଆ ବିବାଦ ସୃଷ୍ଟି ହେଇଛି। ଦେବାଶିଷ ସାମନ୍ତରାୟ ସିଧାସଳଖ ପୂର୍ବତନ ବିଜେଡ଼ି ନେତାଙ୍କ ନାଁ ନେଇଥିଲେ, ଭିକେ ପାଣ୍ଡିଆନଙ୍କ ନାଁ ନେଇଥିଲେ ଏବଂ ତାଙ୍କୁ ଟାର୍ଗେଟ କରିଥିଲେ। ଏବଂ ତା ପରେ ପରେ ଆପଣ ଦେଖିବେ ରାଜ୍ୟସଭାର ସାଂସଦଙ୍କ ସଂଖ୍ୟାକୁ ଆପଣ ଯଦି ଦେଖିବେ ବର୍ତ୍ତମାନ ଦୁଇ ଭାଗ ହେଇସାରିଲେଣି।
ବିଲକୁଲ।
ମେଜରିଟି ଭାଗ ଆପଣ ଯଦି ଦେଖିବେ, ମାନସ ମଙ୍ଗରାଜଙ୍କ କଥା କୁହନ୍ତୁ, ସୁଲତା ଦେଓଙ୍କ କଥା କୁହନ୍ତୁ, ସୁଭାଶିଷ ଖୁଣ୍ଟିଆଙ୍କ କଥା କୁହନ୍ତୁ, ସନାତନ ବିଶିଙ୍କ କଥା କୁହନ୍ତୁ, ନିରଞ୍ଜନ ବିଶିଙ୍କ କଥା କୁହନ୍ତୁ, ଏ ସମସ୍ତେ ବର୍ତ୍ତମାନ ଗୋଟେ ପଟେ ରହିଛନ୍ତି।
ନିରଞ୍ଜନ ବିଶି, ହଁ। ବିଲକୁଲ।
ଅର୍ଥାତ୍ ଦେବାଶିଷ ସାମନ୍ତରାୟ ଯିଏ ୱାକଫରେ ବିଲକୁଲ ଇସ୍ୟୁରେ ଭୋଟ ଦେଇନାହାନ୍ତି ଏବଂ ସିଧାସଳଖ ଟାର୍ଗେଟ କରି ଆସୁଛନ୍ତି, ନିଷ୍ପତ୍ତିକୁ ନେଇକି ପ୍ରଶ୍ନ ଉଠାଉଛନ୍ତି ଏବଂ ଆଜି ସବୁ ସୀମାକୁ ପାର କରିକି ଯାହା କହିଛନ୍ତି ସାଂସଦମାନେ ରାଜ୍ୟସଭାର ଯେ ଭିକେ ପାଣ୍ଡିଆନଙ୍କ ନାଁ ନେଇକି ତାଙ୍କୁ ଟାର୍ଗେଟ କରିଛନ୍ତି ଏବଂ ତାପରେ।
ବିଲକୁଲ। ବିଲକୁଲ। ପ୍ରଶାନ୍ତ, ଆପଣ ଯେମିତି କହୁଛନ୍ତି ଇଏ ଆଉ ୱାକଫ ବିଲ୍ ସଂଶୋଧନ ବିଲ୍ରେ ଭୋଟିଂ ଉପରେ ନାହିଁ, ଇଏ ଆଗକୁ ବଢ଼ିଲାଣି କଥା। ବିଜେଡିର ଦୁଇ ଭାଗ ଜଳଜଳେଇକି ଦେଖାଉଛି ଇଏ କିନ୍ତୁ ସାଂସଦଙ୍କର କଥା ନା, ଯେମିତି ଆଜି ହାଇକମାଣ୍ଡ ମଧ୍ୟ କହିଛନ୍ତି, ସୁପ୍ରିମୋ କହିଛନ୍ତି ବିଜେଡିର ଯେ ତଦନ୍ତ କରାଯିବ ଏବଂ ମୁନା ଖାଁ ନିଜେ କହିଲେ ଯେ ତାଙ୍କୁ କହିଲେ ନବୀନ ତମେ ଯାହା କରିଛ ଠିକ୍ କରିଛ। ତେଣୁ ଇଏ ଆଗକୁ ଦେଖିବାକୁ ବାକି ରହିଲା, ଯେଉଁ 2 ଦିନର ମହଲତ ନେଇଛନ୍ତି, ରିପୋର୍ଟ ଆସିଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ୟା ଉପରେ ଆଖି ରହିବ। କାରଣ ଏଥିରେ ବିଜେଡିର ଡ୍ୟାମେଜ କଣ୍ଟ୍ରୋଲ ଯେଉଁ ପ୍ରକାର ରହିଛି, ଚିତ୍ର ଟିକେ ମଳିନ ପଡ଼ିଯାଉଛି, ଯେଉଁ ବାର୍ତ୍ତା ମଳିନ କରୁଛି ବିଜେଡିର ଦଳକୁ ନେଇକି ଦ୍ୱନ୍ଦ୍ୱ ରହିଛି ବୋଲି, ତାକୁ କେତେ ଡ୍ୟାମେଜ କଣ୍ଟ୍ରୋଲ କରାଯାଇ ପାରୁଛି ଏବଂ ଇଏ ନେଇକି କ'ଣ ରହୁଛି ସୁପ୍ରିମୋ ପକ୍ଷରୁ ପଦକ୍ଷେପ। ବହୁତ ବହୁତ ଧନ୍ୟବାଦ। ପ୍ରଶାନ୍ତ ଥିଲେ ବରିଷ୍ଠ ସହଯୋଗୀ ପ୍ରଶାନ୍ତ ସ୍ୱାଇଁ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଥିଲେ।